Hi dear students, welcome back to Ajit Sonu Education. Plus 2 admission ପାଇଁ ନ୍ୟୁ ଡେଡଲାଇନ୍ ଆସିସାରିଛି। ସ୍ପଟ୍ ଆଡ଼ମିସନ୍ ଡେଟ୍ କହିବା ଏବଂ ଅନଲାଇନ୍ ଆପ୍ଲାଏ ଡେଟ୍ କ'ଣ ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ, ତ ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଅପଡେଟ୍ ଜାଣିପାରିବେ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖିବା ଆମର ଯେଉଁ ନ୍ୟୁ ଡେଡଲାଇନ୍ ଆସିଛି, ଯେମିତିକି ଆମର ଭ୍ୟାକେଣ୍ଟ ସିଟ୍କୁ ନେଇ ବା ଆମର ସ୍ପଟ୍ ଆଡ଼ମିସନ୍କୁ ନେଇ। ତ ଭ୍ୟାକେଣ୍ଟ ସିଟ୍ କାଁ ପାଇଁ ନା, ଭ୍ୟାକେଣ୍ଟ ସିଟ୍ ମାନେ ଖାଲି ସିଟ୍ ବା ବଳକା ସିଟ୍, ଯେଉଁଟାକି ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ହିଁ। ତ ଦେଖିବା ନୂଆ ନୂଆ ଡେଡଲାଇନ୍ କ'ଣ ଆସିଛି ଏବଂ ସ୍ପଟ୍ ଆଡ଼ମିସନ୍ର ଡେଟ୍ କ'ଣ ରହିଛି, ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେଉଛି ଏବଂ ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି, କେବେ ଶେଷ ହେଉଛି। ତ ଦେଖିବା ବର୍ତ୍ତମାନ ଅଫିସିଆଲ ନୋଟିସ୍। ଆମର Directorate of Higher Secondary Education Odisha ତରଫରୁ ଯେଉଁ ନୋଟିସ୍ ଆସିଥିଲା, ଦେଖନ୍ତୁ: "Vacant seat e admission phase 2 in higher secondary schools for the session 2022-23" ପାଇଁ। ତ ମୁଁ ଜାଣିଛି ପୂର୍ବରୁ ଦୁଇଟା ନୋଟିସ୍ ଆସିଥିଲା। ଫାର୍ଷ୍ଟରେ ଗୋଟେ ନୋଟିସ୍ ଆସିଥିଲା, ତାପରେ ପୁଣି ରିଭାଇଜ୍ ହେଇ ଗୋଟେ ରିଭାଇଜ୍ ଡେଡଲାଇନ୍ ଆସିଥିଲା। ଏବେ ପୁଣି ଆଉ ଗୋଟେ ନୋଟିସ୍। ଆପଣମାନଙ୍କର ଡାଉଟ୍ ରହୁଥିଲା, କିନ୍ତୁ ନୂଆ ଅପଡେଟ୍ ଆସିସାରିଛି। ତ ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜନ୍ ହେବା ଦରକାର ନାହିଁ। ପୂର୍ବ ନୋଟିସ୍କୁ ଆମେ କିଛି ଦେଖିବାନି। ଏବେର ନୋଟିସ୍ ଯାହା ଆସିଛି, ଆପଣମାନଙ୍କ ପାଇଁ ଆସିଛି। କେବଳ ସ୍ପଟ୍ ଆଡ଼ମିସନ୍ ପାଇଁ କି ଏଇ ନୋଟିସ୍ଟା ଆସିଛି, ବୁଝିପାରିଲେ ତ? ଆପଣଙ୍କ ସ୍ପଟ୍ ଆଡ଼ମିସନ୍ କରି ଯେତିକି ବି ଡେଟ୍ ଥିଲା, ଚେଞ୍ଜ ହୋଇସାରିଛି। ତ କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ ରହିଛି, ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେଉଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଏବଂ ଆଡ଼ମିସନ୍ କେବେ ହେବା କଲେଜକୁ ଯାଇ, ବର୍ତ୍ତମାନ ଦେଖିନେବା ଡିଟେଲ୍ସ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କୁହାଯାଇଛି ନା, "Vacant seat e admission phase 2 into class 11 to higher secondary school ବା HSS of the state of the academic session 2022-23 shall be done online apply through www.samsodisha.gov.in." ତ ଏଇ ଯେଉଁ ସାମ୍ସ ପୋର୍ଟାଲ ମାନେ ଆମେ ଆପ୍ଲାଏ କରୁଛେ, ତ ସେଥିରେ ହିଁ ଆମର ଏଇ ଯେଉଁ ଆମର ଭ୍ୟାକେଣ୍ଟ ସିଟ୍ ମାନେ ଖାଲି ସିଟ୍, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା। ତ କେମିତି ଆପ୍ଲାଏ କରିବା, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣେଇ ଦେଇ ସାରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଦେଖିନେବେ ସବୁକିଛି ଡିଟେଲ୍ସ। ତ ଦେଖିବା ଆମର କ'ଣ ଇଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନେ ଜାଣିଛନ୍ତି, ଆପ୍ଲିକେସନ୍ ମଷ୍ଟ have been ମାନେ have passed the higher school certificate ବା HSC, high school ସାର୍ଟିଫିକେଟ୍ରେ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର, ଯେମିତିକି examination conducted by Board of Secondary Education, BSE Odisha or its equivalents board. ତ ବିଏସ୍ଇ ଓଡ଼ିଶା ଏବଂ ଅନ୍ୟ ବୋର୍ଡ ମଧ୍ୟ। ତ ଦେଖିବା ବର୍ତ୍ତମାନ, no reservation or weightage claim shall be considered for the vacant seat admission. ବର୍ତ୍ତମାନ ଆସିଛି, ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି। The students and parents ବା guardians are requested to the common prospectus available in the SAMS portal the thoroughly prior to filling the and submission of online common application form ବା CAF. ତ ଆମକୁ କ'ଣ କୁହାଯାଉଛି? Common application form fill up କରିବା ପୂର୍ବରୁ କମନ୍ ପ୍ରସ୍ପେକ୍ଟସ୍ ବା CP କୁ ଆମେ ପ୍ରଥମେ ଡାଉନଲୋଡ୍ କରି ପଢ଼ିବା। ମୁଁ ପୂର୍ବରୁ ଜଣେଇଥିଲି, ପୁଣି ଥରେ ଆଉଥରେ ଜଣେଇ ଦେଉଛି, ଯେହେତୁ ଆମର ନୋଟିସ୍କୁ ନେଇ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିସାରିଛି। ତ କମନ୍ ଆପ୍ଲିକେସନ୍ ଫର୍ମ ପୂର୍ବରୁ CP କୁ ଡାଉନଲୋଡ୍ କରି ପଢ଼ିବା, ସେଟା ନେଇ ପାଇଯିବା କମନ୍ ପ୍ରସ୍ପେକ୍ଟସ୍, ବୁଝିପାରିଲେ? ଡାଉନଲୋଡ୍ କରି ପଢ଼ିବା, ସେଟା ସବୁ କିଛି ଡିଟେଲ୍ ଲେଖା ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି କ'ଣ ଆପ୍ଲାଏ କରିବେ। ତ ବର୍ତ୍ତମାନ ଆଉ ଏଥିରେ ବେଶୀ କିଛି କହୁନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ଡେଟ୍ ଗୁଡ଼ିକ ଜଣାଇ ଦେଉଛି। ପ୍ରୋସିଜର ତ ଏଠାରେ ଲେଖାଯାଇଛି। ପ୍ରଥମେ ଆମକୁ କ'ଣ କୁହାଯାଇଛି? Fresh application need to registration themselves in the website www.samsodisha.gov.in by using their mobile number and email address. ଆମକୁ ଯଦି ଲଗଇନ୍ ID ନାହିଁ, ଆମେ ଫାଷ୍ଟ ନୂଆରେ ଯାଇ ଆପ୍ଲାଏ କରୁଛେ, ତାହେଲେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାପରେ ଆପ୍ଲାଏ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରି ଲଗଇନ୍ କରି, ଯଦି ଲଗଇନ୍ ID ଅଛି, ଡାଇରେକ୍ଟ ଲଗଇନ୍ କରିବେ, ଷ୍ଟୁଡେଣ୍ଟ ଲଗଇନ୍ରେ ଲଗଇନ୍ କରିନେବେ, ତାପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତ ଦଜ୍ ହୁ ମାନେ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେକେଣ୍ଡରେ ଆମକୁ କୁହାଯାଇଛି those who have already registered alert, ହଁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଲଗ୍ଇନ୍ କରିବେ, ଯେଉଁଟାକି ଆମର ଆପ୍ଲାଏ ଆଫ୍ରେସ୍ ଫର୍ ଆଡ଼ମିସନ୍। ତାପରେ କୁହାଯାଉଛି ଅଲ୍ ଅଦର ପ୍ରୋସେସ୍, ଯେମିତିକି ଆମକୁ ଯେତିକି ବି ଆଉ ଅଲଗା ପ୍ରୋସେସ୍ ରହିଛି, କମନ୍ ପ୍ରସ୍ପେକ୍ଟସରେ ଆଭେଲେବଲ୍ ଅଛି, ଆପଣମାନେ ୱେବସାଇଟ୍ ଯାଇ ଡାଉନଲୋଡ୍ କରି ପଢ଼ିପାରିବେ। ତାପରେ application will be intimated about their selection and submission reporting time ବା ସାମ୍ସ ବା ହ୍ୱାଟ୍ସଆପ୍। ତ ଆମକୁ ଇଣ୍ଟିମେସନ୍ ଲେଟର ବି ଆସିବ। ଆଡ଼ମିସନ୍ ଆପ୍ଲାଏ କରିସାରିଲା ପରେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସାମ୍ସ ଓଡ଼ିଶାରେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା, ନହେଲେ ଆମର SMS ମଧ୍ୟ ଆସିପାରେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ଆସିପାରେ ବୋଲି କୁହାଯାଉଛି ଏଠାରେ। ଏଠାରେ ଯାହା କୁହାଯାଉଛି, ମୁଁ ତାହା ଆପଣମାନଙ୍କୁ ଜଣାଇ ଦେଉଛି, କିନ୍ତୁ ଆଉ ବେଶୀ ଡେରି କରିବେନି। ଏବେ ଟାଇମ୍ ଲାଇନ୍ ଜଲ୍ଦି ଜଲ୍ଦି ଜାଣିନେବା। ଆକ୍ଟିଭିଟିଜ୍ ଟାଇମ୍ ଲାଇନ୍ କ'ଣ ଦିଆଯାଇଛି ଦେଖନ୍ତୁ, SAMS e admission vacancy schedule 2022-23 phase 2। ତ ଦେଖିବା ବର୍ତ୍ତମାନ ଫାଷ୍ଟ କ'ଣ ଦିଆଯାଇଛି ନା, ଆକ୍ଟିଭିଟିସ୍ରେ ଆମକୁ ଦିଆଯାଇଛି availability of common application form ବା CAF।
In the S ମାନେ S&ME department website, ଯେମିତିକି କୁହାଯାଉଛି, କ'ଣ କୁହାଯାଇଛି ନା www.samsodisha.gov.in for vacant seat admission। ତାଙ୍କୁ 10 ସେପ୍ଟେମ୍ବର 2022 ଠାରୁ ଆଭେଲେବଲ୍ ହେଇଯାଇଛି କମନ୍ ଆପ୍ଲିକେସନ୍ ଫର୍ମ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଅନଲାଇନରେ ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି 27 ସେପ୍ଟେମ୍ବର 2022 11ଟା 55 PM, ମାନେ ରାତି 11ଟା 55 PM ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। 27 ସେପ୍ଟେମ୍ବର 2022 ହେଉଛି ଲାଷ୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ହେଉଛି 10 ସେପ୍ଟେମ୍ବର 2022, ମାନେ ଅଲରେଡ଼ି ଷ୍ଟାର୍ଟେଡ୍ ଆଗରୁ, ମାନେ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରନ୍ତୁ। ଏବେ ଆପ୍ଲାଏ ମାନେ ଡେଟ୍ ତ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ଟା ମୁଁ ଆପଣମାନଙ୍କୁ ଜଣାଇଦେଲି। ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିନେବେ କମନ୍ ଆପ୍ଲିକେସନ୍ ଫର୍ମ। ନୂଆରେ ଆପଣଙ୍କ ଫ୍ରେଶ୍ ଆପ୍ଲାଏ ହେଉଛି, ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି। ଭ୍ୟାକେଣ୍ଟ ସିଟ୍ ମାନେ କ'ଣ? ଖାଲି ଥିବା ସିଟ୍, ଯେଉଁଟାକି ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ହିଁ। ଭାବୁଛି କିଛି ଡାଉଟ୍ ନଥିବ। ତ ଏବେ ଦେଖିବେ, ଲାଷ୍ଟ ଡେଟ୍ ତ ଜାଣିଲେ। ଏବେ ଆମର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ କେବେ ପବ୍ଲିକେସନ୍ ହେଉଛି? 1 ଅକ୍ଟୋବର 2022 2ଟା ପିଏମ୍ରେ ଗୋଟିଏ ମେରିଟ୍ ଲିଷ୍ଟ ରିଲିଜ୍ ହେବ, ପବ୍ଲିକେସନ୍ ହେବ। ଏବେ ଆପଣମାନେ ଜାଣିପାରୁଥିବେ, ସେଇ ମେରିଟ୍ ଲିଷ୍ଟରେ ଯଦି ନେମ୍ ଆସିଛି, ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ। ତ admission of the selected students and error correction। Admission କେବେ ହେବେ? ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିଥିବେ, ପ୍ରଥମରେ ଯେଉଁ ଆସିଥିଲା 11 ଅକ୍ଟୋବର 2022 ଟୁ 13 ଅକ୍ଟୋବର 2022 9ଟା AM two 5ଟା PM ଭିତରେ। ଜାଣିପାରିଲେ? ଯେଉଁମାନେ ବି ଫାଷ୍ଟ ସିଲେକ୍ସନରେ ଯେଉଁ ଆସିଥିବେ ପବ୍ଲିକେସନ୍ ହେଲା ପରେ। ତାପରେ ଆଉ ଦିଆଯାଇଛି last date admission data updation। ଯେଉଁମାନେ ବି ପ୍ରଥମେ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟଟା, ଯେଉଁମାନେ ଆଡ଼ମିସନ୍ ହେଇଥିବେ, ତାହା ପୁଣି କଲେଜ ସିଏଚ୍ଏସ୍କୁ ଅପଡେଟ୍ ଦେବେ। ଡାଟା ଅପଡେସନ୍ କରାଯିବ 14 ଅକ୍ଟୋବର 2022 5ଟା PM ଭିତରେ ହେଇଯିବ ଏସବୁ କାମ। ତାପରେ publication of the spot selection merit list five times, କ'ଣ କୁହାଯାଉଛି, ଟୁ the balance seat. ଆଉ ଥରେ ପବ୍ଲିକେସନ୍ ହେବ କେବେ ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ? 18 ଅକ୍ଟୋବର 2022 2ଟା PM, five Times ହେବ ବୋଲି କୁହାଯାଉଛି। ତ ଆମର ଯେଉଁମାନେ ବି ଆହୁରି କ'ଣ କୁହାଯାଉଛି ନା registration of student for spot admission in the respective higher secondary school। Registration କେମିତି କରିବେ ନା 18 ଅକ୍ଟୋବର 2022 2ଟା 30 PM two 19 October 2022 4ଟା PM ଭିତରେ ରେଜିଷ୍ଟ୍ରେସନ୍ ହେବ। ତ ଆମର ସାମ୍ସ ହିଁ ଲଗ୍ଇନ୍ କରିବା। ଲଗ୍ଇନ୍ କରିକି ଆମେ ଆପ୍ଲାଏ କରିବା କମନ୍ ଆପ୍ଲିକେସନ୍ ଫର୍ମ। ପୁଣି ଆମକୁ କମନ୍ ଆପ୍ଲିକେସନ୍ ଫର୍ମ ବା ଆପ୍ଲାଏ କଲା ବେଳକୁ ପେମେଣ୍ଟ ମାଗିବ। ବୁଝିପାରିଲେ? ତ ଆଉ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ କଲେଜ ଆଇସି ବା କଲେଜ ଆଡମିସନ୍ ଇନଚାର୍ଜଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଦେଖିବା ଆଉ କ'ଣ କୁହାଯାଉଛି ନା admission of the student selected in spot admission, ମାନେ ସ୍ପଟ୍ ସିଲେକ୍ସନ୍। ଯେଉଁମାନେ ବି ଏବେ ଯେଉଁ ସେକେଣ୍ଡ, ମାନେ ଯେଉଁମାନେ ବି ଆଉଥରେ ଯେଉଁ ସେକେଣ୍ଡରେ ଯେଉଁ ପବ୍ଲିକେସନ୍ ହେଉଛି ଏଇ ସ୍ପଟ୍ ସିଲେକ୍ସନ୍, ତ ସେମାନେ କେବେ ଆଡମିସନ୍ କରିବେ ନା ଏଠାରେ କୁହାଯାଉଛି 20 ଅକ୍ଟୋବର 2022 2ଟା PM two 21 October 2022 4ଟା PM ଭିତରେ। ତାପରେ ଆମର ସବୁ ଆଡମିସନ୍ ଡାଟା ଅପଡେସନ୍ ଦିଆଯିବ 22 ଅକ୍ଟୋବର 2022 4ଟା PM ଭିତରେ। କଲେଜ ଏହିସବୁ କାମ କରିବେ, ସିଏଚ୍ଏସ୍କୁ ଅପଡେଟ୍ ଦେବେ। ଭାବୁଛି ଏବେ ଆଉ କିଛି ଡାଉଟ୍ ନଥିବ। ନୂଆ ଡେଡଲାଇନ୍ ତ ଜାଣିଲେ, ସ୍ପଟ୍ ଆଡମିସନ୍ର ଯାହା ବି ଡେଟ୍ ଥିଲା ସବୁ କିଛି ଜାଣିପାରିଲେ। କିନ୍ତୁ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.